ଏବେ ରାଜ୍ୟରେ ପଢୁଥିବା ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାର କରିଲେ ବଡ଼ ଘୋଷଣା। ତେବେ ସୂଚନା ଅନୁଯାୟୀ, ଏବେ ରାଜ୍ୟରେ ସମସ୍ତ ସ୍କୁଲ ଗୁଡ଼ିକରେ ଲାଗୁ ହେବାକୁ ଯାଉଛି ନୂଆ ନିୟମ, ଯାହାକି ହେଉଛି ଜାତୀୟ ଶିକ୍ଷା ନିୟମ। ତେବେ କ'ଣ ଏହି ଜାତୀୟ ଶିକ୍ଷା ନିୟମ, ଏ ନେଇ ପୁରା ଅପଡେଟଟି କ'ଣ ଅଛି, ଆସନ୍ତୁ ଜାଣିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ ରଖନ୍ତୁ। ତ ସୂଚନା ଅନୁଯାୟୀ, ଏବେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ପରେ ରାଜ୍ୟରେ ଏଣିକି ସମସ୍ତ ସ୍କୁଲ ଗୁଡ଼ିକରେ ମଧ୍ୟ ଜାତୀୟ ଶିକ୍ଷାନୀତି ଲାଗୁ ହେବ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହି ନିୟମଟି ଲାଗୁ ହେବା ଦ୍ୱାରା ଶିକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବ। ପିଲାମାନେ 3 ବର୍ଷରୁ ସ୍କୁଲକୁ ଆସିପାରିବେ। ଉଚ୍ଚଶିକ୍ଷା ବିଭାଗ ପରେ ଏବେ ସ୍କୁଲଗୁଡ଼ିକରେ ନୂତନ ଜାତୀୟ ଶିକ୍ଷା ନିୟମ ଲାଗୁ ହେବ। ତେବେ ଏ ନେଇ ଚଳିତ ମାସରେ 2024-25 ପାଇଁ ଏହାକୁ ଉଚ୍ଚଶିକ୍ଷା ବିଭାଗରେ ଲାଗୁ କରାଯିବ। ତେବେ କ'ଣ ଏହି ଜାତୀୟ ଶିକ୍ଷା ନିୟମ, ଆସନ୍ତୁ ଜାଣିବା। ଶୈକ୍ଷିକ ଢାଞ୍ଚାରେ ପରିବର୍ତ୍ତନ ହେବ ଓ ପିଲାମାନେ 3 ବର୍ଷରୁ ସ୍କୁଲ ଆସିବେ ଏବଂ 8 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ମୂଳଦୁଆ ଉପରେ ଗୁରୁତ୍ୱ ଦିଆଯିବ। 8 ବର୍ଷ ପରେ 3 ବର୍ଷ ଯାଏଁ ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା, ଏହାପରେ 3 ବର୍ଷ ମାଧ୍ୟମିକ ଶିକ୍ଷା ଓ ଏହାପରେ 4 ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ଦିଆଯିବ। ଆପଣମାନେ ଯେମିତିକି ଜାଣିଥିବେ, ବର୍ତ୍ତମାନ ଅଙ୍ଗନବାଡ଼ିଠୁ ନେଇ ଯୁକ୍ତ 2 ଶିକ୍ଷାବର୍ଷ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ଗୁଡ଼ିକ ଅଲଗା ଅଲଗା ରହିଛି ଏବଂ ଏହାର ଦୁଇଟି ଭିନ୍ନ ଭିନ୍ନ ବୋର୍ଡ଼ ପରୀକ୍ଷା ମଧ୍ୟ ସରକାରଙ୍କ ତରଫରୁ କରାଯାଉଛି। ଏହି ଜାତୀୟ ଶିକ୍ଷାନୀତିଟି ଲାଗୁ ହେବା ପରେ ସମସ୍ତ ଶିକ୍ଷା ବ୍ୟବସ୍ଥାକୁ ଗୋଟିଏ ଛାତ ତଳକୁ ଆଣିବ ଶିକ୍ଷା ବିଭାଗ ଓ ଏହି ଜାତୀୟ ଶିକ୍ଷାନୀତି ବ୍ୟବସ୍ଥାଟି 2025 ଠାରୁ ଲାଗୁ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ନୂଆ ଅପଡେଟ୍। ଯଦି ଅପଡେଟ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ। ତ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।